Ready, ready.
ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ର ପବିତ୍ରୋ ବା ସର୍ବାଗତ ଦୋଷ ଯିବା ଯସ୍ମନେ ପୁଣ୍ଡରୀକାକ୍ଷ ସାଭ୍ୟ ସାଭ୍ୟ ଶୁଚିଃ ପାପଂ ପାପକର୍ମା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ହେଉଛି ମାମୁନର ଷୋଳ ପୂଜା, ଯେଉଁଥିପାଇଁ କି ମୁଁ ଓଡ଼ିଶା ଆସିଛି ପୁନେରୁ। ଆଉ ତ ଏବେ ତ ଲୋକ ବି ଆସିଗଲେଣି ଭୋଜି ପାଇଁକି, ଯେ ରୋଷେଇଆ, ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଏଠି ଘରେ ସବୁ କ'ଣ କ'ଣ ଚାଲିଛି ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜିର ଦିନଟି କ'ଣ କ'ଣ ଅଛି। ଆଉ ସୋନୁ ଆସିନାହାନ୍ତି, ସୋନୁ ଏବେ ଆସୁଛନ୍ତି ଭୁବନେଶ୍ୱରରୁ। ତ ଆମେ ବି କିଛି ରେଡ଼ି ହେଇନୁ, ମୁଁ ଯେମିତି ହିଁ ମାନେ ଘରୁ ଆସିଯାଇଛି। ତ ଏବେ ଚାଲନ୍ତୁ ଦେଖିବେ ଆମର ବାହାରେ କ'ଣ କ'ଣ ଚାଲିଛି ସବୁ।
ଏ ବକଟକୁ ବନେଇଦେଲେ କଣ ଫାଳ ହବ? ସେଇଥିରେ ଦେଇ କରିଥିଲା।
ସୁମନ, ଏଇ ସୁମନ ଆଡେ ସୁନା ଆଣିଛୁ କିଲୋ? ଦବୁ ସୁନା ଆଣିଛୁ ଦବୁ? ଆଁ, ଏଇ ବା ପର୍ସ ଖୋଲିଲାଣି
କିଏ ସୁମନା ସୁନା ନେଇକି
ସୁନା ସୁନା ପ୍ୟାଣ୍ଟ,
କିଲୋ, ବାଦାମ ପଡିଯାଇଛି।
ନା, ସିଏ ନୁହେଁ, ଏଇଟା ଝିଅର।
ବୋଉ ସୁନା ପର୍ସରେ ରଖିଛି ବାଦାମ।
ସୁମନା।
ସୁନା ପ୍ୟାଣ୍ଟ ସାର୍ଟ, ତା ଆଈ ପାଇଁ ଶାଢ଼ୀ।
ଆଇ କାଇଁ ଶାଢ଼ୀ।
ଏଟାକୁ କଣ କରିଛି ପୁରା।
କଣ ଏଡ଼ିକି ଏଡ଼ିକି ପିଠା?
ସେ ପୁଅ ପାଇଁ ଖାଲି ଆଗେ କରିକି ପୂଜା କଲେ ତ ପୁଣି ସେ ଯିବ ନା ସିଆଡ଼େ।
ହଁ ଯେ, ତ ଏଡ଼ିକି ଏଡ଼ିକି।
ପିଙ୍କି କହିଲି ମୁଁ ଏକାଥରେ ପାଞ୍ଚଟା ପିଠା ଖାଲି କରିଦେ, କରିଦେ ଏକାଥରେ, ସେ ପୂଜା କରିଦିଏ। ସେ ତ ଖାଇବନି, ମୁଁ ଜାଣିଛି ସେ ଟୋକା।
ଏଇ ଚା କିଏ କରିଛି?
ପିଙ୍କି କରିଛି।
ପିଙ୍କି କରିଛି। ଧଳା ଧଳା ଦେଖାଯାଉଛି। ମୁଁ ଟିକେ ନେଇ ପିଇଦେବି।
ସେ ତ ତାର ଦିଆଦିନି ଚା ସେ ଆଉ ତରତର ହେଇକି ଇଏ କରୁଛି, ଆଉ ଟିକେ ବସେଇ
ଗୋଟେ ବଡ଼ ଜାଗାରେ କରିଦେଉନୁ, ବସେଇଦେବା।
ସେଇଟା କରିଦେଇଦବ।
କାଂସିରେ ବସେଇବେ ନା ବସେଇଦେବି ଏକାଥରେ, କାହାକୁ ପିଇବେ?
କଣ ଚା?
ତୁ କଣ ଖାଇବ ପିଠା କରିବ
ଚା ବସେଇବିନି?
ଚା ବସାନା, ସାଙ୍ଗେ ସାଙ୍ଗେ କରିବୁ।
କିଏ କହିବ?
ତୋ ବାପା ଟିକେ ଆସିବ, ଚା ପିଇବ। ଆଉ ଚା ଆଗରୁ ବସେଇକି ରଖନା।
ରୋଷେଇଆକୁ ଦିଆହେଇଛି, ରୋଷେଇଆକୁ ଦିଆହେଇଛି।
ବାଲ୍ଟି ଫାଲ୍ଟି ସବୁ ଆଣିଛ ସେଇଟା ଦଉନା ଏଇ
ସିଏ ତାଙ୍କୁ ଆଉ ଚିନ୍ତା କରନା, ତାଙ୍କୁ ଦିଆହେଇଛି ତାଙ୍କୁ।
ହଁ।
ବାଲ୍ଟି ଆଣିଛ ସିଆଡ଼ୁ, ଦଉନୁ ଗୋଟେ ବାଲ୍ଟି।
ଆଉ ଏଇଠି ମୁଁ ଆସି ପହଞ୍ଚିଲା ପରେ ଦିଦି ଅଲରେଡ଼ି ମୋ ପାଇଁ ରେଡ଼ି କରି ରଖିଥିଲା। ତାର ଚଉଁରାଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ନୂଆ ଚଉଁରା ଆଣିଥିଲା। ଆଉ ଯେବେ ବି ସେ ଚଉଁରା ଆଣେ, ତା ଚଉଁରା କଲର୍ଟା ମୁଁ ହିଁ କରେ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆସିକି, ମାନେ ସେପଟେ ଯେହେତୁ ଷ୍ଟାର୍ଟ ହେଇନଥିଲା, ମୋର କିଛି କାମ ନଥିଲା, ତ ସେଥିପାଇଁ କି ମୁଁ ବସିକି ଚଉଁରାକୁ କଲର୍ କରୁଥିଲି, ମାନେ ଫ୍ଲାୱାର୍ ବଗେରା ଏମିତି ଯେହେତୁ ଥୁଆ ହେଇଥିଲା, ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ଏଇଟା ହଉଛି ଫାଇନାଲ।
ତ ଫିର୍ ବି ମୋତେ ମାନେ ବେଶୀ କିଛି କରିନି, ଓମ୍ ଲେଖିକି ଖାଲି ଫ୍ଲାୱାର୍ ଟିକେ ଟିକେ କରିଦେଇଛି। ତ ଫାଇନାଲ୍ ଲୁକ୍ ଏମିତି କିଛି ଥିଲା, ୟେଲୋ ଆଉ ରେଡ଼୍ରେ ହିଁ କରିଥିଲି। ତ ଏଇଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ହାଏ ଫ୍ରେଣ୍ଡ, ଇଏ କାଞ୍ଚନ ଆଉ ନାତିର ଆଜି ଜନ୍ମଦିନ। ହାପି ବାର୍ଥଡେ କହିଦଉନୁ, ହାପି ବାର୍ଥଡେ ମୋ ନାତିର କହିଦଉନୁ।
ହାପି ବାର୍ଥଡେ। ନେ ନେ ନେ।
ଆଉ ଆଜି ରାତିରେ ଆମର ସ୍ପେଶାଲ ପ୍ରୋଗ୍ରାମ ହବ, ଫ୍ୟାମିଲି ପ୍ରୋଗ୍ରାମ, ଡୋନେଟ ଟୁ କାଞ୍ଚନ।
କାଞ୍ଚନ ଡୋନେଟ୍ ନାହିଁ, କଣ୍ଟ୍ରିବ୍ୟୁଟ୍ ଟୁ କାଞ୍ଚନ।
ଆଜି କାଞ୍ଚନ ଆଉ ସୁମର ଗୋଟେ ଭଲ, ନା ନା, ସୁମର ଗୋଟେ ଭଲ ପ୍ରସ୍ତାବ କୋଉଠି ଦେଖ।
କାଞ୍ଚନ।
ତ ମିଠା ପାଟିରେ ପୁରେଇକି ଏମିତି ଆମେ ଏଠି ହଉଛୁ କିଚେନରେ।
ଆମେ କହିଲୁ ସେଇ ଯୋଉ ମଣ୍ଡପଟା ସେଠି ଯୋଉ ବେଲୁନ ଫେଲୁନ ବନ୍ଧା ହେଇଛି ସେଇଠି।
ଯୋଉ ବନ୍ଧା ହଉଛି। ହଁ, ସେଇଠିକି।
ମୁଁ ପଚାରିଲି ବୋଲି କହୁଥିଲି ମାଉସୀ ଆଣିଛୁ ନା? କହିଲି ମୁଁ କହିଲି ଆଉ ଯାଇଛି ନା ନାଇଁ ପଚାରେ ରମାକୁ ପଚାରେ। ତାର ମୋଟୁରୁ ତାର ନାଗୁଲାନି ମୋ ଜନ୍ମଦିନ।
ଆଉ କାହାର ଲୋ? ଆଁ, ଏଇ ଯୋଉ ଲୋକ ଯାକ ଆସିଛନ୍ତି କୁଆଡେ? ଏଇଟା ଚୋର ଫ୍ରିଜ ଖୋଲିଲା। ହଉ ଯା ଯା। ଇଲୋ, ମୁଁ ବି ଦେଇନି। ଇଲୋ, ମୁଁ ବି ଦେଇନି। ଆଜି ଷ୍ଟାଟସ୍ କାଇଁ ଦେଇନାହାନ୍ତି ମାମୁନର? ଦଉଛି ବା, ଦେଇ ବା ଦଉଛି। ଖୋଲିକି ଦେଲୁ ମୁଁ
ଦଉଛି ଏଇନା ଟିକେ।
ତ ଆମେ ଆସି ପହଞ୍ଚିଗଲୁ ଆମର ମଣ୍ଡପରେ, ମାମୁନର ଷୋଳ ପୂଜା ମଣ୍ଡପ।
ବର ଆସୁ ଆସୁ ବେଲୁନ ଫାଟିଯିବ। ବରକୁ ଆଗେ ବରକୁ ପହଞ୍ଚ।
କଣ ଖାଉଛୁ?
ଆଇସ୍କ୍ରିମ।
ଆଇସ୍କ୍ରିମ। ଏଇ ବଢିଆ ଥଣ୍ଡା ତ ଲାଗୁଛି ଘରେ।
ଫୁଲ ଲାଗୁଛି।
ଷ୍ଟାର୍ଟ ହେଇନି, ଏ ତାର ଆଇସ୍କ୍ରିମ ବସି ଖାଇଲାଣି। ଦେଖୁଛୁ।
ଆଇଟମ ଟିକେ ଉଠେଇଲେ।
ଆମର ହେଇଛି ଆଇଟମରେ ଭାତ, ଏଇଟା ହେଲା ଡାଲି, ଏଇଟା ହେଲା ମିକ୍ସ ଭେଜ୍, ଏଇଟା ହେଲା ପୋଟଳ ପନିର, ଏଇଟା ଟମାଟୋ ଆଉ ଫ୍ରୁଟ୍ସ ଖଟା, ଏଇଟା ହେଲା ଦହିବରା।
ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ଅଛି କ୍ଷୀରି, ଏଇଠି ଅଛି ଆମ ଆଇସ୍କ୍ରିମ୍। ଆଉ ଇଏ ଦି ଜଣ ଆମର ହଉଛନ୍ତି, ଇଏ ପାଣ୍ଡା ପାଣ୍ଡା ପାଣ୍ଡା, ଇଏ ହଉଛନ୍ତି ଏକମାତ୍ର ଆଈ ମାମୁନର, ହେଲା ଏକମାତ୍ର ଆଈ। ଖାଅ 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 ଖାଅ।
ମାନେ ନର୍ମାଲ ପାଲ ଫାଲ କିଛି ନାହିଁ।
ଏଇ
ତାଟେ କଣ ତୋ ବାହାଘର କେଇ ବର୍ଷ ହେଲାଣି?
ହଁ, 2 ବର୍ଷ, 2 ବର୍ଷ ପୁରିଗଲା, 2 ବର୍ଷ ପୁରିଗଲା।
2 ବର୍ଷ ପୁରିଯିବ। 2 ବର୍ଷ ଆଗେ କରୁଛୁ କଣ? କଣ କରୁଛୁ?
କଣ କରୁଛି? ବୁଲୁଛି
ଖାଇକି ଏମିତି ବୁଲୁ।
ବୁଲୁଛି, ଖାଉଛି, ପିଉଛି, ବୁଲୁଛି। ଏ ସନୁ, ଫଟୋ ଉଠେଇନୁ? ଗରମରେ ବେଣ୍ଡ ବାଜିଗଲାଣି। ଖରାରେ କାହିଁ ଠିଆ ହେଇଛି ବାବା, ପଳେଇ ଆସ।
ଭିତରେ ଭିତରେ ପକେଇ ଦିଅନ୍ତୁ।
ଏଇ ରିଙ୍କି ଦି, ତାଙ୍କ ଫଟୋ ଟିକେ ଉଠେଇଦେଲ।
ଏଇଠିକି ଅନେଇବା ସମସ୍ତେ। ଏଇଠିକି ଅନାଅ। ଭୋଲ୍ଟେଜ ହଉନି ଲାଇନ୍, ମାନେ ଏଗୁଡ଼ା ଯଦି ଭୋଲ୍ଟେଜ ହବ ସେ ଠିଆ ହେଇପାରିବେନି। ଏଇଠିକି ଅନାଅ।
ଆକାଉଣ୍ଟାଣ୍ଟ ହେଇଯାଇଛି। ଆଉ ଇଏ ହଉଛନ୍ତି ମୋର ଆସିଷ୍ଟାଣ୍ଟ ସିକ୍ୟୁରିଟି।
ହଁ, ତୁ ନେଇ ତ। ଏଇଠି ଅନା, କ୍ୟାମେରା କର।
ଶଳା ବଢିଆ କ୍ୟାମେରା।
ହଁ, ତାକୁ ଦେଇଦେଇଛୁ ତ ଦାୟିତ୍ୱ ରହିଲା। କି ସୋନୁ? ହଁ, ସୋନୁ ଖାଇଲେଣି?
ସେଠିକି ଯିବିନି, ସେଠି ବଡ଼ ଲୋକମାନେ ଅଛନ୍ତି।
ହଁ, ଆମେ ଏଇଠି ଆକାଉଣ୍ଟଟା ନେଇ ବସିଛୁ, ହେଲା, ଯାହା ଦରକାର ଏଇଠିକି ଆସିବ।
ଯାଉନୁ ଗୋଟେ ତୋର ଆଉ ଟିକେ ପରେ ତୋର ପଲଙ୍କ ଚେଞ୍ଜ।
ସିଧା କରିବୁ ଗୋଟା ପ୍ରାଇସ୍
ତ ହସୁନୁ ଏକା ଲୟରେ ମାମୁଁ ହସ, ଏବେ କେମିତି ହସୁଛୁ? ଏବେ କେମିତି ହସୁଛୁ?
ଏଇଠି ଅନା।
ବାବା, ହାପି ବର୍ଥଡେ କରିଦେଲୁ ଭାଇକୁ। ଏଇ ଧନିଆ, ମଉସା ଦେଖିଲୁ, ଏଇ ମଉସା କଣ କହୁଛନ୍ତି ଦେଖିଲୁ। ଏପଟେ ଉଠ, ଏପଟେ ଉଠ। ହଁ, ପଠା।
ରୁହ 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 ରୁହ, ତମେ ଝିଅ ନେଇକି ଯା। ରହ।
ଚକୋଲେଟ ନେଇ।
ଏଇଠି ଅନା, ଏଇଠି ଅନା, ଏଇଠି ଅନା। ଓକେ, ଆଉ ଗୋଟେ ବାବାଙ୍କୁ, ବାବାଙ୍କୁ, ବାବାଙ୍କୁ। ଓକେ।
ଏଇଠୁ ନେଇଗଲ କି? ମୁଁ ଏଇଠି ଗୋଟେ ରଖିଦେବି।
ତାପରେ ଏଇଠି ବହୁତ ଲେଟ୍ ହେଇଯାଇଥିଲା, ଭାଇ ଭାଉଜ ଆସି ପହଞ୍ଚି ଯାଇଥିଲେ। ଆଉ ଯେହେତୁ ଝିଅ ହେଲା ପରେ ମୁଁ ତାକୁ ଟୋଟାଲି ଦେଖିନଥିଲି, ତ ମୁଁ ତାକୁ ଟିକେ ନେଇକି ଗେଲୁ କରିଥିଲି ଆଉ ତାକୁ ଟିକେ ଧରି ନେଇଥିଲି। ଆଉ ତାପରେ ଲାଷ୍ଟରେ ଆମେ ଟିକେ ଫ୍ୟାମିଲି ଫଟୋସ୍ ନେଇଥିଲୁ ସମସ୍ତେ, ବାପା, ବୋଉ ଆଉ ଦିଦିମାନେ, ଭାଇ ସମସ୍ତେ ଥିଲେ। ଆଉ ଫଟୋ ନେଇସାରିଲା ପରେ ଭାଇ ଭାଉଜ ଯେଉଁ ଆସିଥିଲେ, ସେମାନେ ବି ବହୁତ ସମୟ ରହିଲେନି, ସେମାନେ ବାହାରି ଯାଇଥିଲେ ସେମାନେ, କାହିଁକିନା ପୁରୀ ଯିବାର ଥିଲା ତାଙ୍କୁ।
ଆମେ ଗେଞ୍ଜା ତଲା ହେଇକି ଯାଉଛୁ ଗାଡ଼ିରେ।
ହଁ, ମାନେ କଞ୍ଜେଷ୍ଟେଡ୍ ଅଛି।
ତାକୁ ଘରକୁ ନେଇଯା, ତାକୁ ଘରକୁ ନେଇଯା।
ଚା ଧନ।
ଆୟୁଷ।
I ସେପଟେ ବା।
ଏଇପଟେ ଅଛି।
ଧନ, ତାକୁ ଧରଲୁ।
ଆୟୁଷ, ଏଇପଟେ ପଳେଇଆ।
ଯାଅ।
ଗରମଟା କରିଦେବ।
ନା ନା ନା,
ନା, ସେଇଟା ଭଲ ଅଛି।
ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା।
ଏଇଠି ଆକ୍ଚୁଆଲି ଯେଉଁ ଦିଦି ବେଲୁନ୍ ଧରି ଧରିଛି, କାହିଁକି ନା ଯେଉଁ ସବୁ ମାନେ ପାର୍ଟି ସରିଲା ପରେ, ସମସ୍ତେ ଯାଇସାରିଲା ପରେ ଯେଉଁ ଡେକୋରେଟ୍ ହେଇଥିଲା ବେଲୁନ୍ ସବୁ, ତ ଦିଦି ତାକୁ ଖୋଲିକି ନେଉଥିଲା ଯେ ପିହୁ ଖେଳିବ ବୋଲି, କାହିଁକିନା ଯେଉଁଠି ବେଲୁନ୍ ଲାଗିଥାଏ ପିହୁ ବହୁତ ଖୁସି ହୁଏ ବେଲୁନ୍ ଦେଖିଲେ।
ନା।
ଦିଦି ସେଥିପାଇଁ ଖୋଲିକି ଆଣିଥିଲା। କିନ୍ତୁ ପିହୁ ଠାରୁ ଛୋଟ ଛୁଆ ମୁଁ ହେଇଗଲି, କାହିଁକିନା ମୋତେ ବେଲୁନ୍ ଫଟେଇବାକୁ ଏତେ ଭଲ ଲାଗେ। ତ ମୁଁ ଯେଉଁଠି ବେଲୁନ୍ ଦେଖେ ସବୁ ଯାକ ଫଟେଇ ଦିଏ। ତ ସେଥିପାଇଁ ଦିଦି ଦୌଡ଼ିକି ଯାଉଥିଲା ଯେ ମୋ ପାଖକୁ ଆସୁନଥିଲା, କାଳେ ମୁଁ ଫଟେଇ ଦେବି କରିକି। ଆଉ ସେତିକି ବେଳେ ଭାଇ ବି ଆସିଗଲେ, ଆଉ ଭାଇ ତାକୁ ସାଥ ଦେବା ଜାଗାରେ ଭାଇ ମୋତେ ସାଥ ଦେଇଦେଲେ। ମାନେ ଗାଡ଼ି ଚାବିରେ ସବୁ ଯାକ ବେଲୁନ୍, ଅଲମୋଷ୍ଟ ବେଲୁନ୍ ଆମେ ଫଟେଇ ଦେଇଥିଲୁ। ସେଥିପାଇଁ ଦିଦିର ରିଆକ୍ସନ୍ ଦେଖନ୍ତୁ କେମିତି ହେଉଛି।
ବ୍ଲଗ ହେଇଯାଉ। ରେଡି ରେଡି ରେଡି। ଅଧା ବାଟରେ ମାଡ଼ ସ୍ୱାମୀ ସ୍ତ୍ରୀ।
ରାସ୍ତାରେ ଅଳିଆ ହେଲା। ନୋ ନୋ, ଏ ନେ ତୋ ବେଲୁନ।
ନେ ନେ, ଆମେ ଆଉ ନବୁନୁ। ଆରେ ଯିବନି, ଚାଲୁନ।
ସିଏ ପା ଯିବ।
ହାଇ।
ଏବେ ସନ୍ଧ୍ୟା ହେଇଯାଇଥିଲା ଆଉ ମାମୁନର ସତ୍ୟନାରାୟଣ ପୂଜା ପାଇଁ କି ଏବେ ନନା ଆସିଯାଇଥିଲେ ଘରକୁ।
ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ।
ଯେହେତୁ ଦିନରେ ଭୋଜି ଥିଲା ଆଉ ରାତିରେ ପୂଜା ଥିଲା, ତ ଏବେ ପାଇଁ ପୂଜା ପାଇଁ ଆରେଞ୍ଜମେଣ୍ଟ ସବୁ ହେଇଯାଇଥିଲା ଆଉ ପୂଜା ଏବେ ଷ୍ଟାର୍ଟ ହେଇଗଲାଣି ଘରେ।
ଅପବିତ୍ର ପବିତ୍ରୋ ବା ସର୍ବାଗତ ସଜିବା ଯସ୍ମନେ ପୁଣ୍ଡରୀକାକ୍ଷ ସାଭ୍ୟ ସାଭ୍ୟତର ଶୁଚିଃ ପାପଂ ପାପକର୍ମାः ପାପାत् ପାପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିः ବଟୁରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁ ମମ ଇଷ୍ଟ ସିଦ୍ଧये ବଟୁ ଗ୍ରହଣେ ବିନିଯୋଗ। ଓಂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ତୁମେବ ବ୍ରହ୍ମା ତ ବିଷ୍ଣୁ ତୁମେବ ପରମେଶ୍ୱର ତୁମେବ ପରମାତ୍ମା ତ ବଟୁ ସର୍ବାତ୍ମନେ ନମଃ। ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା ଇଦं ଗୋପୀନାଥାୟ। ଓಂ ନମଃ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା ଇଦं ଧାରିଦେବୀ। ଓಂ ନମଃ ଗୋବିନ୍ଦାୟ ସ୍ୱାହା ଇଦं ରାମଚନ୍ଦ୍ରାୟ। ଓಂ ନମଃ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା ଇଦं ଲକ୍ଷ୍ମଣାୟ। ଓಂ ନମଃ ଗୋବିନ୍ଦାୟ ଗୋବିନ୍ଦାୟ ସୁଭଦ୍ରାଦେବାୟ ସ୍ୱାହା ଇଦं ସୀତାୟ। ଓಂ ହନୁମନ୍ତେ ରୁଦ୍ରାତ୍ମକାୟ ପଟ ସ୍ୱାହା ଇଦं ହନୁମନ୍ତେ ଅମ୍ବମିକಂ ମାଲିକି ନମାନତି ବସନ ସହସ୍ର ସୁମୁଦ୍ରಂ ପ୍ରବାଦିନି ସ୍ୱାହା ଇଦं କମଳେ ଦିବ୍ୟେ। ଓಂ ଅମଙ୍ଗ ମାଲିକି ନମାନତି ବସନ ସହସ୍ର ସୁମୁଦ୍ରಂ ପ୍ରବାଦିନି ସ୍ୱାହା ଇଦं ଜମାସଣି ଦିବ୍ୟେ। ଓಂ ଅମଙ୍ଗ ମାଲିକି ନମାନତି ବସନ ସହସ୍ର ସୁମୁଦ୍ରಂ ପ୍ରବାଦିନି ସ୍ୱାହା ଇଦं ମଙ୍ଗଳା ଦିବ୍ୟେ। ଉଚିତ ପୁରୁଷ କେଶୁ ମହିମେ ସମୁପସ୍ଥିତ ଯଦି ସତ୍ୟମସ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା ଇଦं ତାରିଣୀ ଦିବ୍ୟେ। ଶରଣାଗତ ଦିନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସାଧ ହରେ ଦେବୀ ନାରାୟଣୀ ନମସ୍ତୁତେ ସ୍ୱାହା ଇଦं ନାରାୟଣୀ ଦିବ୍ୟై। ନୀଳାଚଳ ନିବାସାୟ। ଆମ ଘରେ ନା ଏଇ ଏବେ ସଇଲା, ଏବେ ବାହାରିବି।
ସୋନୁ, ସୋନୁ, ସେଠି ନମସ୍କାର ହୁଅ। ନନା ଗଲ ଯେ ସେଠି ନମସ୍କାର ହୁଅ।
ହଉ ରଖ, ମୁଁ ସଂସାର।
ହୁଁ, ଯାଅ।
ଓಂ ଜାନ୍ତୁ ଦେବାଗଣା ସର୍ବେ ପୂଜାମାଦ୍ୟ ପଞ୍ଚିବ ଇଷ୍ଟଭୋଗ ପ୍ରଦାନୟ ପୁନର୍ଗମନାୟ ଚ ଅତ୍ର ଦେବତାଭ୍ୟୋ ସ୍ୱସ୍ଥାନ ଗଚ୍ଛ, ଘଟଦେବତାଭ୍ୟୋ ସ୍ୱସ୍ଥାନ ଗଚ୍ଛ, ପଞ୍ଚଦେବତାଭ୍ୟୋ ସ୍ୱସ୍ଥାନ ଗଚ୍ଛ, ଗଣେଶ ମହାପୁରୁଷ ସ୍ୱସ୍ଥାନ ଗଚ୍ଛ, ନାରାୟଣ ମହାପୁରୁଷ ସ୍ୱସ୍ଥାନ ଗଚ୍ଛ, ରୁଦ୍ର ମହାପୁରୁଷ।